ଚାଲନ୍ତୁ ବର୍ତ୍ତମାନ 4ର ସି, ତ୍ରିକୋଣମିତି 4ର ସି ଅନୁଶୀଳନୀର ବାକି ଗଣିତ ଗୁଡ଼ା କରିବା। ଓକେ, 2 ନମ୍ବର ଦେଖ ପିଲେ। 2 ନମ୍ବର କହିଛି 27 ମିଟର ଉଚ୍ଚ ଏକ ବତି ଘରର, ଦେଖ ବତି ଘରଟା ଏଇଟା ମନେକର, ବତି ଘରଟା ମନେକର ଏ ବି, ଏ ବି ହେଲା ବତି ଘର, ଏଭଳି ଅଛି ବତି ଘରଟା। ଆଚ୍ଛା, ବତି ଘରର ଶୀର୍ଷରୁ ଜାହାଜର କୌଣିକ ଅବନତି, ଏଇଠୁ ରହିକିରି ଅନେଇଲେ ଦେଖ, ଇଏ ହେଲା ବତି ଘର ଶୀର୍ଷ, ଇଏ ହେଲା ଆନୁଭୂମିକ ସରଳରେଖା, ହେଲା କି? ଏଇଠୁ ଏକ ଜାହାଜର ଶୀର୍ଷ ଭାଗ, ଜାହାଜର ଶୀର୍ଷ ଭାଗ ସି ହେଲା ର କୌଣିକ ଅବନତି ହେଉଛି 30 ଡିଗ୍ରୀ, 30 ଡିଗ୍ରୀ। ଆଚ୍ଛା, ବତି ଘର ଠାରୁ ଜାହାଜର ଦୂରତା ନିର୍ଣ୍ଣୟ କର। ଇଏ ଏକା ସମତଳରେ ଅଛନ୍ତି, ଇଏ 30 ଡିଗ୍ରୀ ହେଲେ ଇଏ 30 ଡିଗ୍ରୀ ହେବ। ଓକେ, ତାହେଲେ 27 ମିଟର, 27 ମିଟର ବତି ଘରର ଶୀର୍ଷରୁ, ବତି ଘର ଉଚ୍ଚତା ହେଲା 27 ମିଟର ପିଲେ। ଆଚ୍ଛା, ଆମକୁ ବାହାର କରିବାକୁ ପଡ଼ିବ ବିସି ବାହାର କରିବାକୁ ପଡ଼ିବ, ହେଲା କି? ବତି ଘର ଠାରୁ ଜାହାଜର ଦୂରତା ବିସି। ଆଚ୍ଛା, ଇଏ ହେଲା ଥିଟା, ଏଇ କୋଣ ଥିଟାଟା ହେଲା 30 ଡିଗ୍ରୀ, ଏଇ କୋଣ ପାଇଁ ଏଇଟା ହେଲା ଭୂମି, ଇଏ ହେଲା ଉଚ୍ଚତା। ଭୂମି ଆଉ ଉଚ୍ଚତାକୁ ନେଇ ଆମେ କ'ଣ ପାଇବା? Tan theta, tan 30 degree equals to ହଁ AB by BC, that implies tan 30 ହେଲେ 1 by root 3 equals to AB ହେଲା 27 by BC, that implies BC equals to 27 root 3, 27 into root 3 ମୂଲ୍ୟ 1.732 ହେଲା କି? ଦେଇଛି ଏଠି ରୁଟ୍ 3 ମୂଲ୍ୟ 27, ଆଉ ଗୁଣ ହେଲା, ଗୁଣ ଦେଲେ ଯାହା ଆସିବ, ଗୁଣିକି ଦେଖିବା କି 27, 27 ଦୁଗୁଣେ 54, 4 ଖେଳିଲେ 5, 27 ତିରିକି 27 ତିରି 81, 81 5 86, 6 ଖେଳିଲେ 8, 27 ସତା 7 ସତା 49, 9 ଖେଳିଲେ 4, 7 ଦୁଗୁଣେ 14, 4 18, 189 ହେଲା କି? 189, ଇଏ 8 ହେଲା, 8 ହେଲେ 9 8 17, 7 ଖେଳିଲେ 1 9, 197, ତିନିଟା ସଂଖ୍ୟା ଉପରେ ଦଶମିକ ଅଛି, ତେଣୁ 19.764 ମିଟର ହେଲା, ଏତିକି ଆସିବ ଆନ୍ସର୍। ଆଚ୍ଛା, ତାପରେ ବିଟ୍ଟା ଦେଖିବା। ତାପରେ ବିଟ୍ କହୁଛି 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା। ଦେଖ, ଦର୍ଶକର ଉଚ୍ଚତା କ'ଣ? 2 ମିଟର। ଇଏ ଗୋଟେ ଦର୍ଶକ ହେଲା, ଦର୍ଶକ ମାନଙ୍କର ଦର୍ଶକକୁ ନେଇଯିବା ଏ ବି। 2 ମିଟର ଏକ ଦର୍ଶକ ଦେଖିଲା, କ'ଣ ଦେଖିଲା? 24 ମିଟର ଦୂରରେ ଥିବା, 24 ମିଟର ଦୂରରେ ଥିବା, ଇଏ ହେଲା 24 ମିଟର, ଇଏ ସି ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତି, ସ୍ତମ୍ଭଟା ମନେକର ସି ଡି, ଇଏ ସ୍ତମ୍ଭଟା ହେଲା କି ସି ଡି ସ୍ତମ୍ଭ, ସି ଡି ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ଇଏ ହେବ ଆନୁଭୂମିକ ସରଳରେଖା ହେଲା, ସିଧା ଭୂ ସମାନ୍ତର ଇଏ ହେଲା 30 ଡିଗ୍ରୀ କୌଣିକ ଉନ୍ନତି ହେଲା କି? ତାହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର, ସି ଡି ବାହାର କରିବା। ଦେଖ ପିଲେ, ଇଏ 2 ମିଟର ହେଲେ ଇଏ ବି 2 ମିଟର, ଆଚ୍ଛା ଇଏ 24 ମିଟର ହେଲେ ଇଏ ବି 24 ମିଟର ହେଲା। ଆଚ୍ଛା, ବର୍ତ୍ତମାନ ଯଦି ଏଇଟା ମନେକର ଇ ବିନ୍ଦୁ ନେଇଯିବା, ଡି ଇ ବାହାର କରିପାରିବା, ତାହେଲେ ସି ଡି ବାହାରି ପଡ଼ିବ। ଇଏ 30 ଡିଗ୍ରୀ ନାଇଁ କି, ଇଏ ଭୂମି, ଇଏ ଉଚ୍ଚତା, ତାହେଲେ tan 30 degree equals to DE by A equals to, ଆଚ୍ଛା ପକାଇ ଦିଅ, ଟ୍ୟାନ୍ 30 ହେଲେ 1 by root 3 equals to DE କେତେ ଜାଣିନାହିଁ, ଜାଣିନୁ, ଡି ଇ ବାଇ ଏ କେତେ, ଏ ହେଲା 24, that implies DE equals to 24 ବାଇ ରୁଟ୍ 3 ହେଲା, is equal to 8 root 3। Root 3 ହେଲା 1.732 ଇଣ୍ଟୁ 8, 8 ଦୁଗୁଣେ 16, 6 ରଖିଆଣିଲି 1, 8 3 24, 1 25, 5 ରଖିଆଣିଲି 2, 8 7 56, ଇଏ 2 58, 8 ରଖିଆଣିଲି 5, 8 1 8, 8 5 13, 13.856 ହେଲା। ତାହେଲେ ସ୍ତମ୍ଭର ଉଚ୍ଚତା CD equals to DE plus CE। ତାହେଲେ 13.856 ପ୍ଲସ୍ 2 15.856 ହେବ। ଓକେ, ଆଚ୍ଛା, ବର୍ତ୍ତମାନ ଦେଖ 4 ନମ୍ବର ପିଲେ, 4 ନମ୍ବର ଦେଖ, ଡାଇଗ୍ରାମ ହେଇଗଲା କହିଲେ ଆନ୍ସର୍ ଅଟୋମେଟିକ୍ ଆସିଯିବ। ଡାଇଗ୍ରାମଟା ହେଉଛି ଇମ୍ପୋର୍ଟାଣ୍ଟ। ଡାଇଗ୍ରାମ ତାପରେ ତୁମେ ସେଠି କ'ଣ ଆପ୍ଲାଏ କରିବ। ଅଧିକାଂଶ କ୍ଷେତ୍ରରେ ଟ୍ୟାନ୍ ଥିଟା ଆପ୍ଲାଏ କଲେ ହେଇଯିବ, ହେଲା କି? ଏମିତି ଗୋଟେ ଦୁଇଟା ଅଛି କସ୍ ଥିଟା ଆପ୍ଲାଏ ହେବ। ଏକ ସିଡ଼ି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। ସିଡ଼ି କ'ଣ କରୁଛି? କାନ୍ଥର ଶୀର୍ଷ ଭାଗକୁ, ଏଇଟା କାନ୍ଥ, ଏ ବି କାନ୍ଥ ହେଲା, ସିଡ଼ିଟା ଏମିତି ସ୍ପର୍ଶ, ଏଇଟା ସିଡ଼ି ପଡ଼ିଛି, ସିଡ଼ି ତ ଏମିତି ପଡ଼ୁଛି ନା ଅଣେଇକିରି, ସିଡ଼ି ଏମିତି ପଡ଼ିଛି। ହେଲେ ସିଡ଼ିର ପାଦଦେଶରୁ କାନ୍ଥର ଦୂରତା ହେଲା 3 ମିଟର। କାନ୍ଥର ପାଦଦେଶରୁ ସିଡ଼ିର ଦୂରତା 3 ମିଟର। ସିଡ଼ିଟି ଭୂମି ସହ 60 ଡିଗ୍ରୀ ଆନତ, ଇଏ 60 ଡିଗ୍ରୀ ଆନତ ହେଇକି ଅଛି ଢଳିକିରି। ସିଡ଼ିର ଦୈର୍ଘ୍ୟ ହେଲା, ଆର ଦୈର୍ଘ୍ୟ ବାହାର କରିବାକୁ କହୁଛି, କାହାର? ଏସିର ହେଲା। ତାହେଲେ ଏସି ହେଲେ ଏଇ କୋଣ ପାଇଁ ଇଏ ହେଲା ଭୂମି ଆଉ ଇଏ ହେଲା କର୍ଣ୍ଣ। କ'ଣ ଏଇଟା? କର୍ଣ୍ଣ। ତାହେଲେ ଭୂମି ଆଉ କର୍ଣ୍ଣକୁ ନେଇ କସ୍ ଥିଟା ପିଲେ, କସ୍ 60 ଇକ୍ୱାଲ୍ସ ଟୁ କ'ଣ ହେବ? Cos theta equals to B by H। B ହେଲା କିଏ? BC। H ହେଲା ଆମର AC, is equal to 3 by AC ହେଲା। କସ୍ 60 କହିଲେ କେତେ? 1/2 ଇକ୍ୱାଲ୍ସ ଟୁ 3 by AC। AC is equal to 6 ହେଇଯିବ, 6 ମିଟର ହେଲା। ଆଚ୍ଛା, 4 ନମ୍ବର ଏଇଭଳି ହେବ। 5 ନମ୍ବର ଦେଖ, 5 ନମ୍ବର କ'ଣ କହିଛି? 1.5 ମିଟର ଏକ ଦର୍ଶକ, ଗୋଟେ ଦର୍ଶକ ପିଲେ ତାର ଉଚ୍ଚତା ହେଲା 1 ପଏଣ୍ଟ, ଏକ ଦର୍ଶକ ଏ ବି ନେଇଯିବା 1.5 ମିଟର। ଦର୍ଶକ ଏକ କୋଠା ଘର ଠାରୁ 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ ଦେଖିଲା। କୋଠା ଘରଠୁ, ଏଇଟା କୋଠା ଘରଟା ସିଡି, ସିଡି କୋଠା ଘରଠୁ 12 ମିଟର ଦୂରରେ ହେଲା କି? ଗୋଟେ ଦର୍ଶକର ଉଚ୍ଚତା ହେଲା 1.5 ମିଟର। ଇଏ ଛିଡ଼ା ହେଇକି ଦେଖିଲା କୋଠା ଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ। ଇଏ ହେଲା ଆନୁଭୂମିକ ସରଳରେଖା। ଇଏ କୋଠା ଘରର ଶୀର୍ଷର କୌଣିକ ଉନ୍ନତି 60 ଡିଗ୍ରୀ। ତାହେଲେ ଦେଖ, ଇଏ 12 ହେଲେ ଇଏ ବି 12, ଇଏ 1.5 ହେବ, କାରଣ ଇଏ 1.5। ତାହେଲେ ଡିର ଦୈର୍ଘ୍ୟ ବାହାର କରିଦିଅ, ବାହାରି ପଡ଼ିଲେ CD ବାହାର କରିବା ଆମେ, ହେଲା କି? କୋଠା ଘରର ଉଚ୍ଚତା ପଚାରୁଛି, CD ବାହାର କରିବା, DE ବାହାରି ପଡ଼ିବ ନା ନାହିଁ? ଇଏ କୋଣ, ଏ କୋଣ ପାଇଁ ଇଏ ହେଲା ଭୂମି, ଇଏ ହେଲା ଉଚ୍ଚତା। ଟ୍ୟାନ୍ 60ର ମୂଲ୍ୟ ପକାଇବ, ଟ୍ୟାନ୍ 60 ଇକ୍ୱାଲ୍ସ ଟୁ ଡିର ଦୈର୍ଘ୍ୟ ପାଇଯିବ। ତାପରେ ଡି ପ୍ଲସ୍ ସି ମିଶାଇ ଦେଲେ କୋଠା ଘର ଉଚ୍ଚତା ପଳେଇ ଆସିବ। 6 ନମ୍ବର ଦେଖ, ଏଇଭଳି କରିବ। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ବେଳେ ସୂର୍ଯ୍ୟ ଦେଖ, ଏଇଠି ଅଛନ୍ତି ମନେକର ସୂର୍ଯ୍ୟ, ହେଲା କି? ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ କେତେ? 60 ଡିଗ୍ରୀ। ଇଏ 60 ଡିଗ୍ରୀ ସୂର୍ଯ୍ୟର କୌଣିକ ଉନ୍ନତି ହେଲା। ଏଇଟା ଅଛନ୍ତି ସୂର୍ଯ୍ୟ। ଗୋଟେ ଗଛର ଛାଇର ଦୈର୍ଘ୍ୟ 15 ମିଟର। ଏଇଟା ଗଛର ଛାଇ, ଏଠି ଗଛଟା ଅଛି, ହେଲା କି? ଛାଇର ଦୈର୍ଘ୍ୟ 15 ମିଟର ହେଉଛି। ଗଛର ଉଚ୍ଚତା ନିର୍ଣ୍ଣୟ କର, ମାନେ ଇଏ ହେଲା ଏ ବି ହେଲେ ଏ ବିର ଦୈର୍ଘ୍ୟ ବାହାର କରିବାକୁ କହୁଛି ସେ, ହେଲା? BC ଦେଇଛି, ଗଛର ଛାଇର ଦୈର୍ଘ୍ୟ 15 ମିଟର ଦେଇଛି। ତାହେଲେ ଏଇଟା ହେଲା ପି, ଏଇଟା ହେଲା ବି। ଏଇ କୋଣ ପାଇଁ ଇଏ ହେଲା ବି ଭୂମି, ଇଏ ହେଲା ଉଚ୍ଚତା, ହେଲା କି? ଟ୍ୟାନ୍ 60 ଡିଗ୍ରୀ ମୂଲ୍ୟ ପକାଇବ, ହେଲା କି? Tan 60 equals to P by B, A B by BC ହେଲା। ଏଠି ମୂଲ୍ୟ ପକାଇଦେଲେ ଅଟୋମେଟିକ୍ ଆନ୍ସର୍ ଆସିବ। 7 ନମ୍ବର, 7 ନମ୍ବର କୋଶ୍ଚିନ୍ କ'ଣ? ଏକ 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଦେଖ, ପାହାଡ଼ର ଉଚ୍ଚତା କ'ଣ ଦେଲା? ପାହାଡ଼ଟା ନେଇଯିବା ଏ ବି 300 ମିଟର ହେଲା।
300 ମିଟର ପାହାଡ଼ ଉପରୁ ଏକ ସମତଳରେ ଅବସ୍ଥିତ, ମାନେ ପାହାଡ଼ ଆଉ ପାହାଡ଼ର ଭୂମି ଯେଉଁ ସମତଳରେ ଅଛି ସେଇ ସମତଳରେ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ, ଏକ ସ୍ତମ୍ଭର ଗୋଟେ ସ୍ତମ୍ଭ ଅଛି ପିଲେ, ଏଇ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ 60 ଡିଗ୍ରୀ ଓ 30 ଡିଗ୍ରୀ, ନାଇଁ କି? ଦେଖ, ସ୍ତମ୍ଭର ଶୀର୍ଷ ଏଇଟା ହେଲା ସି ଶୀର୍ଷ, ଇଏ ହେଲା ଡି ପାଦଦେଶ। ସ୍ତମ୍ଭ ଏଇଟା ହେଲା ପାହାଡ଼ର ଶୀର୍ଷ ଭାଗରେ ଆମେ ଅଙ୍କନ କରିବା କ'ଣ? ଆନୁଭୂମିକ ସରଳରେଖା। ଇଏ ଆନୁଭୂମିକ ସରଳରେଖା। ପାହାଡ଼ର ଶୀର୍ଷର କୌଣିକ, ସରି, ସ୍ତମ୍ଭର ଶୀର୍ଷର କୌଣିକ ଅବନତି 30 ଡିଗ୍ରୀ, ଏଇଟା କେତେ? 30 ଡିଗ୍ରୀ। ଏବଂ ଆଚ୍ଛା, ଏଇଠି ଯଦି ମୁଁ ଆନୁଭୂମିକ ସରଳରେଖା ଅଙ୍କନ କରିବି ଏମିତି, ଏଇଟା 30 ଡିଗ୍ରୀ ହେଲେ ଇଏ ବି 30 ଡିଗ୍ରୀ ହେବ, ହେଲା। ଆଚ୍ଛା, ପାହାଡ଼ର ଶୀର୍ଷରୁ ସ୍ତମ୍ଭର ପାଦଦେଶର କୌଣିକ ଅବନତି କେତେ? ଇଏ ପିଲେ 60 ଡିଗ୍ରୀ। ଇଏ ଯଦି 60 ଡିଗ୍ରୀ ହେଲା, ଇଏ ବି ହେବ ନା ନାହିଁ 60 ଡିଗ୍ରୀ? କାରଣ ଆ ସହିତ ଇଏ ପାରାଲାଲ ହେଲା କି? ଆ ସହିତ ଇଏ ମଧ୍ୟ ପାରାଲାଲ, ଆ ସହିତ ଇଏ ମଧ୍ୟ ପାରାଲାଲ। ଇଏ 30 ଡିଗ୍ରୀ ହେଲେ ଇଏ ବି 30 ଡିଗ୍ରୀ, ଇଏ 60 ଡିଗ୍ରୀ ହେଲେ ଇଏ ବି 60 ଡିଗ୍ରୀ ହେଲା। ଆମେ କ'ଣ ବାହାର କରିବା? ବାହାର କରିବା ସ୍ତମ୍ଭର ଉଚ୍ଚତା। ସ୍ତମ୍ଭର ଉଚ୍ଚତା CD ବାହାର କରିବା, ହେଲା କି? ବାହାର କରିପାରିବା, କିଛି ଅସୁବିଧା ନାହିଁ, ଅଟୋମେଟିକ୍ ଆନ୍ସର୍ ଆସିବ। ପାହାଡ଼ର ଉଚ୍ଚତା ହେଲା 300 ମିଟର। ଦେଖ ପିଲେ, AB ହେଲା 300 ମିଟର। BD ବାହାର କରିପାରିବା ନା ନାହିଁ? ଏଇଠୁ BD ବାହାରି ପଡ଼ିବ। BD ବାହାର କରିଦେବା। ଫାଷ୍ଟ BD ବାହାର କରିଦିଅ। BD ବାହାରିବ। BD ମାନେ ଚାଲ, ଏଠି ଇଏ ହେଲା ଏଇ କୋଣ ପାଇଁ, ଇଏ ହେଲା ଭୂମି, ଇଏ ହେଲା ଉଚ୍ଚତା। Tan 60 degree equals to AB by BD ହେଲା। AB by BD ପକାଇଦେଲେ is equal to AB ହେଲା 300 by BD, that implies tan 60ର ମୂଲ୍ୟ କେତେ? Tan 60 root 3 equals to 300 by BD, that implies BD is equal to 300 by root 3 is equal to 100 root 3 ହେବ, ହେଲା କି? 100 ରୁଟ୍ 3 ଆସିଲା BD ଦୈର୍ଘ୍ୟ। ଆଚ୍ଛା, BD ଦୈର୍ଘ୍ୟ ଯାହା, ଏ ବିନ୍ଦୁଟା ମନେକର ଇ, ସି ର ଦୈର୍ଘ୍ୟ ମଧ୍ୟ ତାହା 100 ରୁଟ୍ 3 ହେଇଯିବ, ହେଲା। ଆଚ୍ଛା, ସି ପାଇଗଲ ପିଲେ, ହେଲେ ଏଇର ଦୈର୍ଘ୍ୟ ପାଇପାରିବା ନା ନାହିଁ? AEC ତ୍ରିଭୁଜରେ ଦେଖ, ତ୍ରିଭୁଜ AEC ରେ ଟ୍ୟାନ୍ 30 ଡିଗ୍ରୀ। ଟ୍ୟାନ୍ କାହିଁକି ନେଲି ନା ଏଇ ବାହୁଟା ଆମେ ପାଇଗଲୁ, ଏ ବାହୁଟା ବାହାର କରିବାକୁ ଚାହୁଁଛୁ। ଏ ବାହୁଟା ପାଇଗଲେ ଆମର କ'ଣ ହେବ ନା ଏ ଟୋଟାଲଟା ହେଉଛି 300 ମିଟର। 300 ମିଟରରୁ ଏଇ ଯଦି ମୁଁ ଫେଡ଼ିଦେବି, ବିର ଦୈର୍ଘ୍ୟ ପାଇପାରିବା। ବିର ଦୈର୍ଘ୍ୟ ଯାହା, ସିଡିର ଦୈର୍ଘ୍ୟ ତାହା, ହେଲା। ଏ ଡାଇରେକ୍ଟ ନୁହଁ, ଇନଡାଇରେକ୍ଟ କୋଶ୍ଚିନ୍। ଏଇଟା ବାହାର କରିବା, ଏଇଟା ବାହାର କଲେ ଏଇଟା ଯାହା ଏଇଟା ତାହା, ସିର ଦୈର୍ଘ୍ୟ ତାହା। ସିର ଦୈର୍ଘ୍ୟ ପାଇସାରିଲେ ଏଇର ଦୈର୍ଘ୍ୟ ବାହାର କରିବା। ଏଇର ଦୈର୍ଘ୍ୟ ବାହାର କରିସାରିବା ପରେ ଆମେ ବିର ଦୈର୍ଘ୍ୟ ପାଇପାରିବା। ବିର ଦୈର୍ଘ୍ୟ ଯାହା, ସିଡିର ଦୈର୍ଘ୍ୟ ତାହା, ହେଲା। ଚାଲ, ଟ୍ୟାନ୍ 30, ଟ୍ୟାନ୍ 30 ହେଲେ କ'ଣ? ଏ ବାଇ CE ପକେଇ ଦିଅ। ଟ୍ୟାନ୍ 30 ହେଲେ କେତେ? 1 by root 3 equals to A କେତେ ଜାଣିନୁ, is Bai C କେତେ? 100 ରୁଟ୍ 3। ଚାଲ, root 3 into A equals to 100 root 3, A equals to 100 ହେବ, ହେଲା କି? ଏଇ ଯେଉଁ ରୁଟ୍ 3 ସେପଟେ ଗଲେ ହରଣ ହେଇଯିବ 100। ଏଇ ଯଦି 100 ହେଲା, ତାହେଲେ B equals to AB minus A is equal to 300 minus 100 is equal to 200। ପିଲେ, 200 ଆସିଲା। B is equal to CD is equal to 200 metre ହେଲା, ହବ। ଆଚ୍ଛା, ତାହେଲେ 8 ନମ୍ବର, 7 ନମ୍ବର ସରିଲା, 8 ନମ୍ବର ଦେଖିବା ବର୍ତ୍ତମାନ। 8 ନମ୍ବର ଆଜି ତ ଏଇଟା ସାରିଆ ପୁରା ଅନୁଶୀଳନୀ। ସିଷ୍ଟମେଟିକ୍ ୱେରେ ଗୋଟେ ପରେ ଗୋଟେ ବାହାର କଲେ ତା ସେଟା ଆସିବ ପିଲେ, କିଛି ଟେନସନ୍ ନିଅନି। ଇଏ କୋଶ୍ଚିନ୍ ବହୁତ ସହଜ।
ହେଲା, କୋଶ୍ଚିନ୍ ଷ୍ଟେପ୍ ବାଇ ଷ୍ଟେପ୍ କରିବ। ଆମକୁ ଫାଷ୍ଟରେ ଭାବିବାକୁ ପଡ଼ିବ କ'ଣ ଦେଇଛି ଆଉ କ'ଣ ପଚାରିଛି, କେଉଁ କୋଣଟା ଦେଇଛି, କେଉଁ ବାହୁଟା ଦେଇଛି ଆଉ କେଉଁ ବାହୁଟା ପଚାରିଛି। ହେଲେ ଆମେ କେଉଁ ସୂତ୍ର ପକେଇବା, ଟ୍ୟାନ୍ ଥିଟା ନା କସ୍ ଥିଟା ନା କଟ୍ ଥିଟା, ହେଲା କି? କେଉଁଟା ପକେଇଲେ ଆମର ସୁବିଧା ହେବ, ବାହାରିବ ଆନ୍ସର୍। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀ ହ୍ରାସ ପାଇଥିବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। ଦେଖ, ଇଏ ଥିଲା ସୂର୍ଯ୍ୟଙ୍କର, ସୂର୍ଯ୍ୟ ଏଇଠି ଅଛନ୍ତି, ସୂର୍ଯ୍ୟଙ୍କର କୌଣିକ ଉନ୍ନତି, ଏଠି ଗଛଟା ଅଛି ପିଲେ, ଏକ ଗଛ 60 ଡିଗ୍ରୀ ଥିଲା। 60 ଡିଗ୍ରୀ ହେଲେ ଗଛର ଛାଇର ପରିମାଣ କମ୍ ଅଛି। ଯେତେବେଳେ କୌଣିକ ଉନ୍ନତିର ପରିମାଣ କମିଗଲା, କୌଣିକ ଉନ୍ନତିର ପରିମାଣ ଯେତେବେଳେ କମିଗଲା, କମିଯିବାରୁ କ'ଣ ହେଇଛି? ଗଛର ଛାଇର ଦୈର୍ଘ୍ୟ ବଢ଼ିଯାଇଛି। ଏ ବି ହେଲା ଗଛ, ଏଠି ସୂର୍ଯ୍ୟ ଅଛନ୍ତି, ହେଲା କି? ଏଇଠୁ ଅନେଇଲେ ଯେତେବେଳେ କୌଣିକ ଉନ୍ନତି 60 ଡିଗ୍ରୀ ହେଇଯାଉଛି, ଗଛର ଛାଇ କମିଯାଉଛି। କୌଣିକ ଉନ୍ନତି ଯେତେବେଳେ ବଢ଼ିଯିବ, ଛାଇ ସେତେବେଳେ, ସରି, କୌଣିକ ଉନ୍ନତି ବଢ଼ିଗଲେ ଛାଇର ଦୈର୍ଘ୍ୟ କମିବ, କୌଣିକ ଉନ୍ନତି କମିଗଲେ ଛାଇର ଦୈର୍ଘ୍ୟ ବଢ଼ିବ, ହେଲା କି? ଓଲଟା, କୌଣିକ ଉନ୍ନତି ବଢ଼ିଲେ ଛାଇର ଦୈର୍ଘ୍ୟ କମିବ, କୌଣିକ ଉନ୍ନତି କମିଲେ ଛାଇର ଦୈର୍ଘ୍ୟ ବଢ଼ିବ, ହେଲା। ଦେଖୁଥିବ ସକାଳେ ଅଧିକ ଲମ୍ବା ଛାଇ ପଡ଼ୁଛି, ଧୀରେ ଧୀରେ ଯେତେବେଳେ ସୂର୍ଯ୍ୟ ଅଧିକରୁ ଅଧିକ ମୁଣ୍ଡ ଉପରକୁ ଆସିବେ, ଧୀରେ ଧୀରେ ବେଳ ଯେତେବେଳେ ବଢ଼ିବ, ସେତେବେଳେ କ'ଣ ହେଉଛି? ଛାଇର ପରିମାଣ କମି କମି ଯାଉଛି, ହେଲା। ଆଚ୍ଛା, ତାହେଲେ କୌଣିକ ଉନ୍ନତି କେତେକୁ? 45 ଡିଗ୍ରୀକୁ ହ୍ରାସ ପାଇଲେ। ଇଏ ହେଲା ସି, ଇଏ ହେଲା ଡି। ଏସି ହେଲା ଆମର ଛାଇର ଦୈର୍ଘ୍ୟ 60 ଡିଗ୍ରୀ ବେଳେ, ଏବଂ 45 ଡିଗ୍ରୀରେ ଛାଇର ଦୈର୍ଘ୍ୟ ହେଲା କେତେ? ଏଡି। ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଉଛି, ଅର୍ଥ ଆଗରୁ ଏତିକି ଥିଲା, ଏବେ ବଢ଼ିଲା କେତେ? 24 ମିଟର। ହେଲେ ସିଡିର ଦୈର୍ଘ୍ୟ ଦେଲା ସିଡି ଇକ୍ୱାଲ୍ସ ଟୁ 24 ମିଟର। କୌଣିକ ଉନ୍ନତି 60ରୁ 45କୁ ହ୍ରାସ ପାଇଲେ ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଏ, ଅର୍ଥାତ୍ ସିଡି ଇକ୍ୱାଲ୍ସ ଟୁ 24 ମିଟର ହେଲା। ଆଚ୍ଛା, ଗଛର ଉଚ୍ଚତା ଦେଇଛି କି? ଗଛର କହୁଛି, ଏଇଟା ସ୍ତମ୍ଭର କଥା, ଗଛ କହିଦେଉଛି, ସେତେବେଳୁ ଗଛ ଅଭ୍ୟାସ ହେଲାଣି। ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କରିବ, ହେଲା। ସ୍ତମ୍ଭ ହେଲେ ଏ ବିର ଉଚ୍ଚତା ବାହାର କରିବା। ଦେଖ, ଏ ବି ଆମେ ବାହାର କରିପାରିବା ପିଲା ଅତି ସହଜରେ। AC is equal to X ନେଇଯାଅ। ଏସିଟାକୁ କ'ଣ ନେଲେ? ଏକ୍ସ ନେଲେ। ଏସିଟାକୁ ଏକ୍ସ ନେଇଯିବା ପରେ ଆମେ ତ୍ରିଭୁଜ ଏ ବି ସିରେ କ'ଣ ଦେଖୁଛ ରେ? ଟ୍ୟାନ୍। ଟ୍ୟାନ୍ କାହିଁକି ନେଲି? ଏଇଟା ଭୂମି, ଏଇଟା ଉଚ୍ଚତା। Tan 60 equals to, tan 60 equals to କ'ଣ ହେବ ରେ? A B by AC. Tan 60ର ମୂଲ୍ୟ root 3 is equal to A B by AC ହେଲେ ଏକ୍ସ, ହେଲା କି? That implies A B equals to root 3 x, ହେଲା। ରୁଟ୍ 3 ଏକ୍ସ ହେଲା ଏ ବିର ଦୈର୍ଘ୍ୟ। ଚାଲ ବର୍ତ୍ତମାନ ବଡ଼ ତ୍ରିଭୁଜରେ ଦେଖିବା। ତ୍ରିଭୁଜ ଏ ବି ଡିରେ ଏଇ କୋଣଟା ଜଣାଅଛି, ଏ ବାହୁଟା ବି ଆମକୁ ଜଣାଅଛି 24 ପ୍ଲସ୍ ଏକ୍ସ, ହେଲା କି? ଏ ବାହୁଟା ବି ବାହାର କରିବା। ଦେଖ, tan 45 equals to A B by ଉଚ୍ଚତା ବାଇ ଭୂମି ଏ ଡି। ଆଚ୍ଛା, ଟ୍ୟାନ୍ 45ର ମୂଲ୍ୟ 1 is equal to ଏ ବିର ଦୈର୍ଘ୍ୟ କେତେ ଆସିଛି? କେତେ? ରୁଟ୍ 3 ଏକ୍ସ ବାଇ ଏଡ଼ିର ଦୈର୍ଘ୍ୟ କେତେ? 24 plus x. That implies ବଜ୍ରଗୁଣନ କରିଦିଅ, 24 plus x is equal to root 3 x। ଚାଲ, ଏକ୍ସଟା ସେପଟକୁ ନେଇଯାଅ। 24 is equal to root 3 x minus x, that implies x common କାଢ଼ିଦିଅ, ହେଲେ root 3 minus 1 is equal to 24 x। Root 3 ମୂଲ୍ୟ 1.732 minus 1, Is equal to 24। X into 0.732 is equal to 24। X is equal to, ଦେଖ ପିଲେ, ଏକ୍ସ is equal କ'ଣ ହେବ? ଏଇଟା ସେପଟକୁ ଗଲେ ହରଣ ହେଇଯିବ। 24 ବାଇ 0.732, 24 ବାଇ 0.73 ହେଲେ 732 ବାଇ 1000। ଓଲଟେଇ ଗୁଣି ଦିଅ, 24 ଇଣ୍ଟୁ 1000 ବାଇ 732 ହେଲା। ଇଏ ଚାରି କଟିବ, କାଟିବ ହେଲା। ଚାରି ତିରି ଚାରି ଏକ ଚାରି, ଆଉ ରହିଲା କେତେ? ତିନି ଚାରି ଅଷ୍ଟା 32, ଚାରି ତିରିକି 12, 6000 ବାଇ 183 ହେଲା। ହରଣ କରିବ, ଯାହା ଆସିଲା ହେଲା କି? ଏକ୍ସର ମୂଲ୍ୟ ପାଇଯିବା ଆମେ। ଏକ୍ସର ମୂଲ୍ୟ ପାଇଗଲେ ଆମକୁ ଏ ବି ବାହାର କରିବାକୁ କ'ଣ ଅସୁବିଧା ହେବ କି? A B is equal to root three into X ହେଲା କି? ଏ ବି ଇକ୍ୱାଲ୍ସ ଟୁ କ'ଣ? ରୁଟ୍ ଥ୍ରୀ ଇଣ୍ଟୁ ଏକ୍ସ। ଆଚ୍ଛା, ଏବେ କିଛି ନ କାଟାକାଟି କଲେ ବି ଅସୁବିଧା ନାହିଁ, ଏଠି ଏତିକି ଥାଉ। 6000 ବାଇ 183। ଏ ବି ଇକ୍ୱାଲ୍ସ ଟୁ କ'ଣ? Root three into X. Root three, root ଥ୍ରୀର ମୂଲ୍ୟ କେତେ ପିଲେ? 1.732 ଇଣ୍ଟୁ 6 ଇଣ୍ଟୁ 1000 ବାଇ 183 is equal to 1732 Bai 1000 into 6 into 1000 Bai 183। ହଜାରକୁ ହଜାରେ କଟିଲା, 183 କଟିବ ଇଏ 183, ବାକି ଆଠ ଚାରି 12, 12 ହେଲେ ତିନିରେ କଟୁଛି, ଛଅ ଏକ ଛତିରି, ତିନି ଷୋହଳ, ତିନି ଷୋହଳ 18, ତିନି ଏକ ତିନି, ତିନି ଦୁଗୁଣେ ଛଅ ହେଲା କି? 1732 ଦୁଗୁଣେ ହେଲେ 3464 ବାଇ 61 ହେଲା। ହରଣ କରିଦେବ, ଯାହା ଆସିଲା ଆଉ ହେଲା କି? ଇଏ ଥିଲା କେତେ ନମ୍ବର? 8 ନମ୍ବର। ବର୍ତ୍ତମାନ ଦେଖିବା 9 ନମ୍ବର। 9 ନମ୍ବର କରିବା। 9 ନମ୍ବର, 9 ନମ୍ବର ଦେଖ, 9 ନମ୍ବର କହୁଛି, ଏକ ସମତଳ ଭୂମି ଉପରେ 40 ମିଟର ବ୍ୟବଧାନରେ ଦୁଇଟି ଖୁଣ୍ଟ ଲମ୍ବ ଭାବରେ ପୋତା ଯାଇଛି। ହେବ ନା ନାହିଁ? ଏକ ସମତଳ ଉପରେ 40 ମିଟର ବ୍ୟବଧାନରେ, 40 ମିଟର ବ୍ୟବଧାନରେ ପିଲେ ଦୁଇଟା ଖୁଣ୍ଟ ପୋତା ହେଇଛି। ଆରେ ଗୋଟେ ବଡ଼ ଖୁଣ୍ଟ, ଗୋଟେ ସାନ ଖୁଣ୍ଟ ପୋତା ହେଇଛି। ଆଉ ଦୁଇଟା ଖୁଣ୍ଟ ଏକା ଭଳିଆ ହେଲେ କ'ଣ କରିବ? ଗୋଟିଏ ଖୁଣ୍ଟର ଉଚ୍ଚତା ଅନ୍ୟ ଖୁଣ୍ଟର ଉଚ୍ଚତାର 2 ଗୁଣ। ଇଏ ମନେକର ଏକ୍ସ ହେଲେ ଇଏ ହେବ 2 ଏକ୍ସ ହେଲା କି? ଏ ବି ସି ଡି ହେଲା। ଖୁଣ୍ଟଦ୍ୱୟ ସେମାନଙ୍କ ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ମାନେ ଖୁଣ୍ଟଦ୍ୱୟ ସେମାନଙ୍କର ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା, ଏ ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରେ, ଏ ଖୁଣ୍ଟଦ୍ୱୟର ପାଦବିନ୍ଦୁକୁ ବିସି ଯୋଗ କରୁଛି, ଆର ମଧ୍ୟବିନ୍ଦୁ ମନେକର ଇ, ଏଇ ମଧ୍ୟବିନ୍ଦୁରେ ଖୁଣ୍ଟଦ୍ୱୟର ଶୀର୍ଷବିନ୍ଦୁର କୌଣିକ ଉନ୍ନତି ଦେଇଛି। ଖୁଣ୍ଟଦ୍ୱୟ ଯୋଗ କରୁଥିବା ରେଖାଖଣ୍ଡ ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ପରସ୍ପର ଅନୁପୂରକ। ଇଏ ପିଲେ ଥିଟା ହେଲେ ଇଏ 90 ମାଇନସ୍ ଥିଟା ହେବ ନା ନାହିଁ? ଆରେ ଖୁଣ୍ଟଦ୍ୱୟର ଶୀର୍ଷବିନ୍ଦୁ ଦୁଇଟା ଖୁଣ୍ଟଦ୍ୱୟର ପାଦବିନ୍ଦୁକୁ ଯେଉଁ ରେଖାଖଣ୍ଡଟା ଛେଦ କରୁଛି, ଆର ମଧ୍ୟବିନ୍ଦୁ ଠାରେ ଯେଉଁ ଦୁଇଟା କୋଣ ଉତ୍ପନ୍ନ କଲେ ସେମାନେ ଅନୁପୂରକ। ଏ ଦୁଇଟା ଯା ମିଶିଲେ 90। ଇଏ ଯଦି ଥିଟା ହେଲା, ଇଏ 90 ମାଇନସ୍ ଥିଟା ହେବ ନା ନାହିଁ? ହେଲା କି? ହଁ, ଆଚ୍ଛା, ଏ ଟୋଟାଲଟା ଯଦି 40 ହେଲା, ଇଏ 20, ଇଏ ବି 20 ହେବ ନା ନାହିଁ? ଆଚ୍ଛା, ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ବାହାର କରିଦେଲେ ଆମର ହେଇଯିବ। ଦେଖ, ଏଠି ଥିଟା ଜଣା ଅଛି, ଏଠି ଏକ୍ସ ଜଣା ଅଛି। ଗୋଟେ ନାହିଁ, ଦୁଇଟା ଯାକ କରିବାକୁ ପଡ଼ିବ। ତ୍ରିଭୁଜ ABE ରେ, ABE ରେ ଏଇ କୋଣଟା ପାଇଁ ଇଏ ହେଲା ଭୂମି, ଇଏ ହେଲା ଉଚ୍ଚତା। ତାହେଲେ ଟ୍ୟାନ୍ ଥିଟା ଇକ୍ୱାଲ୍ସ ଟୁ କ'ଣ ନେବା? AB by BE। AB ହେଲା X, B by BE ହେଲା 20। Tan theta is equal to x by 20 ହେଲା। ଆଚ୍ଛା, ପୁଣି ଆଉ କ'ଣ ଦେଖୁଛ? ତ୍ରିଭୁଜ DCE ରେ, ତ୍ରିଭୁଜ DCE ରେ, ହଁ, ଦେଖ, ଏଠି ଆମେ କଟ୍ ଥିଟା ଚାଲ ନେଇଯିବା। କ'ଣ ପାଇଁ ନା 90 ମାଇନସ୍ ଥିଟା ଅଛି। କଟ୍ ଥିଟା ନେଇଗଲେ ଟ୍ୟାନ୍ ଥିଟା ପଳେଇ ଆସିବ, ଦୁଇଟା ଯାକ ସମାନ କରିଦେବା। Cot theta is equal to B by P। B ହେଲେ କିଏ? 20 ବାଇ କଟ୍ ଥିଟା କହିଦେଲି, ସରି, କଟ୍ 90 ମାଇନସ୍ ଥିଟା ହେଲା କି? Cot 90 minus theta is equal to 20 by 2 x ହେଲା କି? କଟ୍ 90 ମାଇନସ୍ ଥିଟା ହେଲେ କ'ଣ? Tan theta is equal to ଦୁଇରେ କାଟିଦିଅ, 10 ବାଇ ଏକ୍ସ। ଆରେ, ଏଠି ଟ୍ୟାନ୍ ଥିଟାର ମୂଲ୍ୟ ଏକ୍ସ ବାଇ 20 ଆସିଲା, ଏଠି ଟ୍ୟାନ୍ ଥିଟାର ମୂଲ୍ୟ 10 ବାଇ ଏକ୍ସ ଆସିଲା। ତାହେଲେ ଦୁଇଟି ଯାକ ସମାନ କରିଦିଅ। ଇକ୍ୱେସନ୍ 1 ଆଉ 2କୁ ସମାନ କରିଦେଲେ ଏକ୍ସ ବାଇ 20 is equal to 10 by x। That implies x square is equal to 200, x is equal to 200ର root over is equal to 100 root 2 meter ହେଲା। ଏଇଭଳି ପାଇଯିବା ଆମେ। ଏକ୍ସର ମୂଲ୍ୟ ଏତିକି ହେଲେ 2 ଏକ୍ସ କେତେ ହେବ? 20 ରୁଟ୍ 2 ମିଟର ହେଲା। ଖୁଣ୍ଟ ଦ୍ୱୟର ଉଚ୍ଚତା ପାଇପାରିବା। 10 ନମ୍ବର ଦେଖ, ଗୋଟେ ଗଛର ଶୀର୍ଷରୁ କ'ଣ କରାହେଇଛି ନା ତଳକୁ ଓହ୍ଲା ହେଇଛି। 1.5 ମିଟର ତଳକୁ ଓହ୍ଲାଇଲେ, ଏ ହେଲା ଗଛ ଏ ବି, ଏ ବି ଗଛ, ଏ ବି ଗଛରୁ ତଳକୁ ବି ବିନ୍ଦୁକୁ ଓହ୍ଲା ହେଇଛି, ଏ ସି ବିନ୍ଦୁକୁ ଓହ୍ଲା ହେଇଛି। ସି ବିନ୍ଦୁ ହେଲା 1, ଏ ସି ହେଲା ପିଲେ 1.5 ହେଲା। ତଳକୁ ଓହ୍ଲାଇ ଆସିଲେ ଗୋଟେ ଗଛର ଶୀର୍ଷରୁ ଭୂମି ଉପରେ ଥିବା, ଏଠି ଗୋଟେ ବକ୍ସ, ଗୋଟେ ବସ୍ତୁ ଅଛି। ଗଛର ଶୀର୍ଷରୁ ଭୂମି ଉପରେ ଥିବା ଗୋଟେ ବସ୍ତୁର, ଇଏ ହେଲା ଭୂ ସମାନ୍ତର ସରଳରେଖା ବା ଆନୁଭୂମିକ ସରଳରେଖା। ଇଏ ହେଲା କୌଣିକ ଅବନତି। କେତେ ଥିଲା କୌଣିକ ଅବନତି? କୌଣିକ ଅବନତି 60 ଡିଗ୍ରୀ ଥିଲା ହେଲା। ଯଦି ତଳକୁ ପଳେଇ ଆସିବେ ପିଲେ, କୌଣିକ ଅବନତି ଆହୁରି କମିଯିବ ହେଲା କି? ସେଇ ଗଛର ଶୀର୍ଷରୁ 1.5 ମିଟର ତଳକୁ ଓହ୍ଲାଇ ଆସିଲେ ଉକ୍ତ ବସ୍ତୁରେ କୌଣିକ ଅବନତିର ପରିମାଣ 30 ଡିଗ୍ରୀ ହୁଏ। ଏବେ କ'ଣ ହେଲା ପିଲେ? କୌଣିକ ଅବନତି 30 ଡିଗ୍ରୀ ହେଇଗଲା। ଦେଖ, ଏଇଠୁ ଆନୁଭୂମିକ ସରଳରେଖା ଅଙ୍କନ କରିବା। ଅଙ୍କନ କଲେ ଇଏ କୌଣିକ ଅବନତି କେତେ ଏବେ? 30 ଡିଗ୍ରୀ ହେଲା। ନ ଏମିତି କାଟିଦିଅ। ଇଏ 30 ଡିଗ୍ରୀ ହେଲେ, ଇଏ 30 ଡିଗ୍ରୀ ପିଲେ, ଇଏ 60 ଡିଗ୍ରୀ ହେଲେ ଏ ବଡ଼ କୋଣଟା ହେବ 60 ଡିଗ୍ରୀ ହେଲା। ଦେଖ, ଏବେ ସଲ୍ଭ କରିପାରିବା ଆମେ ହେଲା। ସେ କହୁଛି ଗଛର ଉଚ୍ଚତା ନିର୍ଣ୍ଣୟ କର। ଗଛର ଉଚ୍ଚତା ବାହାର କରିବା। ଦୁଇଟା ତ୍ରିଭୁଜ ଅଛି, ତ୍ରିଭୁଜ ସାନ ତ୍ରିଭୁଜ, ବଡ଼ ତ୍ରିଭୁଜ। ବଡ଼ ତ୍ରିଭୁଜ ନେବା, ଚାଲ ବଡ଼ ତ୍ରିଭୁଜ ଫାଷ୍ଟ ନେଇଯିବା। ଆଚ୍ଛା, ଏଇଟା ବିନ୍ଦୁଟା ନେଲେନି, ଏ ବିନ୍ଦୁଟା ମନେକର ଡି ହେଲା। ତ୍ରିଭୁଜ BCD ରେ, ତ୍ରିଭୁଜ BCD ରେ ହେଲା କି ଏ କୋଣଟା ଜଣା ଅଛି ହେଲା କି? ଏଇଟା ତ ସାଧାରଣ ବାହୁ ସାନ ତ୍ରିଭୁଜ ଆଉ ବଡ଼ ତ୍ରିଭୁଜରେ ହେଲା କି? ଏଇଟାକୁ ମୁଁ ଏକ୍ସ ନେଇଯିବି। ଚାଲ, ବିସିଟାକୁ ଏକ୍ସ ନେଇଗଲି। ତାହେଲେ ତ୍ରିଭୁଜ BCDରେ ଏ ବାହୁ ଆଉ ଏ ବାହୁ ଅନୁପାତ ବାହାର କରିବା। ତାହେଲେ ଟ୍ୟାନ୍ 30 is equal to BC by BD। କାହାର ଉଚ୍ଚତା କ'ଣ ଦେଇଛି କି? ଆଉ କିଛି ଦେଇନି ପରା, କିଛି ଅସୁବିଧା ନାହିଁ। ଆଚ୍ଛା, ଦେଇଥିଲେ ଜଲ୍ଦି ହୁଅନ୍ତା, ଦେଇନି ହେଲେ ଆଉ ଟିକେ ଗୋଟେ ଷ୍ଟେପ୍ ଅଧିକା ହେବ। କ'ଣ ଟ୍ୟାନ୍ 30ର ମୂଲ୍ୟ କେତେ? 1 by root 3 is equal to BC by BC ହେଲେ କେତେ? ଏକ୍ସ ପକାଇ ଦିଅ, X by BD, that implies BD is equal to root 3 x ହେଲା। BD ଦୈର୍ଘ୍ୟ ପଳେଇ ଆସିଲା। ବର୍ତ୍ତମାନ ବଡ଼ ତ୍ରିଭୁଜ ଦେଖିବା। ତ୍ରିଭୁଜ ABD ରେ, ତ୍ରିଭୁଜ ABD ରେ ଦେଖ, ଏ ବଡ଼ ବାହୁ ବାଇ ଏ ସାନ ବାହୁ ପକାଇ ଦିଅ। Tan 60 degree equals to AB by BD। Tan 60ର ମୂଲ୍ୟ କେତେ? Root 3 is equal to AB କେତେ? X plus 1.5 ହେଲା। X plus 1.5 ବାରେ BC plus AC ନା ନାହିଁ? ଏଇଟାକୁ ସିନା ଆମେ BC ନେଇ, BCଟାକୁ ସିନା ଏକ୍ସ ନେଇଗଲେ, ଆଉ ଏସିଟା କେତେ? 1.5 ନା ନାହିଁ? ତାହେଲେ x plus 1.5 by BD କେତେ ଆସିଛି? ରୁଟ୍ 3 ଏକ୍ସ ହେଲା। ଏବେ ସଲ୍ଭ ହେଇଯିବ ପିଲେ। ଚାଲ ବଜ୍ରଗଣ କରିଦିଅ। Root 3 x into root 3, ତାହେଲେ 3 x is equal to x plus 1.5, that implies ଏ ଏକ୍ସଟା ସେପଟ ନେଇଯାଅ, ତାହେଲେ 2x is equal to 1.5, that implies x is equal to 1.5 1.5 by 2 ହେଲା। ତଳେ 2 ଅଛି, ଏଇଠି ଲେଖିବା x is equal to 1.5 by 2 is equal to 0.75 ହେଲା। ତାହେଲେ AB ର ଦୈର୍ଘ୍ୟ କ'ଣ ହେବ? AC plus BC। AB equals to AC ହେଲା 1.5, BC ହେଲା ଆମର 0.75, କିଛି ନହେଲେ 0 ଅଛି ଏଠି। ତାହେଲେ 0 5 5 7 5 12, 2.112, 2.25 ମିଟର ହେଲା, ପଳେଇ ଆସିଲା। ଇଏ କେତେ ନମ୍ବର କଲେ? ଇଏ କଲେ 10 ନମ୍ବର ନାଇଁ କି? ବର୍ତ୍ତମାନ ଆମେ କରିବା 11 ନମ୍ବର। 11 ନମ୍ବର ପିଲେ, 10 ମିଟର ଉଚ୍ଚ ଏକ ସ୍ତମ୍ଭର, ଦେଖ ଡାଇଗ୍ରାମ ମୁଁ କରିଦେବି, ବାକି ତୁମେ କରିବ ହେଲା କି? ଯେଉଁଟା କଷ୍ଟ ଅଛି ମୁଁ କରିଦେବି, ସହଜ ଗୁଡ଼ାକ ଡାଇଗ୍ରାମ କରିଦେଲେ ତୁମେ କରିପାରିବ। ଡାଇଗ୍ରାମ କରି କହିଦେଇ ଏମିତି କରିବ, କେମିତି କରିବ କହିଦେଲେ ତୁମେ ଆରାମରେ କରିପାରିବ ହେଲା। ଆଉ ନିଜେ ନ କଲେ କେମିତି ଶିଖିବ? ନିଜେ ନ ମଲେ ସ୍ୱର୍ଗ ଦେଖିବନି ପିଲେ। 11 ନମ୍ବର, 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ, 10 ମିଟର ଉଚ୍ଚ, ଏ ବି ହେଲା ସ୍ତମ୍ଭ, 10 ମିଟର ଏହାର ଉଚ୍ଚତା, ଅଗ୍ରଭାଗରୁ ଏକ ସମତଳରେ ଅବସ୍ଥିତ ଗୋଟେ ମନ୍ଦିରର ଶୀର୍ଷର କୌଣିକ ଉନ୍ନତି। ଦେଖ, ଏକ ସମତଳରେ ଅଛି, ଇଏ ହେଲା ଆନୁଭୂମିକ ସରଳରେଖା, ଏଇଠି ମନ୍ଦିରଟା ଅଛି ହେଲା କି? ମନ୍ଦିରର ଶୀର୍ଷର କୌଣିକ ଉନ୍ନତି କେତେ? କୌଣିକ ଉନ୍ନତି ଓ ପାଦଦେଶର କୌଣିକ ଅବନତି। ପାଦଦେଶ ପିଲେ, ଇଏ ପାଦଦେଶର ଇଏ କୌଣିକ ଅବନତି କେତେ ଦେଇଛି? ଇଏ ଆନୁଭୂମିକ ସରଳରେଖା ହେଲା। କୌଣିକ ଉନ୍ନତି 45, କୌଣିକ ଅବନତି 30 ହେଲା କି? ତାହେଲେ କ'ଣ ବାହାର କରିବା? କହିଛି ମନ୍ଦିରର ଉଚ୍ଚତା ନିର୍ଣ୍ଣୟ କର। ମନେକର ଇଏ CD ହେଲା ମନ୍ଦିରର ଉଚ୍ଚତା, ଇଏ ଇ ବିନ୍ଦୁ ହେଲା କି? ଦେଖ, ଇଏ 10 ମିଟର ହେଲେ ଇଏ 10 ମିଟର ହେଲା କି? ଆମେ ଏଇଟା 30 ଡିଗ୍ରୀ ହେଲେ ଏଇଟା 30 ଡିଗ୍ରୀ। ଦେଖ, ABC ତ୍ରିଭୁଜରେ ଆମେ ପିଲେ BC ପାଇପାରିବା। ABC ତ୍ରିଭୁଜରେ ଟ୍ୟାନ୍ 30 ମୂଲ୍ୟ ପକାଇ ଦିଅ, AB by BC ହେଲା କି? Tan 30 is equal to AB by BC ହେଲା କି? ଏଠୁ ଆମେ କ'ଣ ପାଇପାରିବା? BC କେତେ ପାଇପାରିବା ହେଲା। BC ପାଇଗଲେ BCର ମୂଲ୍ୟ ଯାହା ଏଇର ମୂଲ୍ୟ ତାହା ନା ନାହିଁ ହେଲା।
ଏଇର ମୂଲ୍ୟ ଯାହା ବିସିର ମୂଲ୍ୟ ତାହା। ଏଇର ମୂଲ୍ୟ ପାଇଗଲେ ଏ ତ୍ରିଭୁଜରେ ପୁଣି ଆଉଥରେ ଟ୍ୟାନ୍ 45 ପକାଇ ଦିଅ, ହେଲା। ଏଇର ଦୈର୍ଘ୍ୟ ଯାହା ବି ଡିଇର ଦୈର୍ଘ୍ୟ ତାହା ଆସିବ, କାରଣ ଟ୍ୟାନ୍ 45 ହେଲେ 1, ଏଇଟା ବାଇ ଏଇଟା 1 ହେଲେ ଏଇଟା ଯାହା ଏଇଟା ତାହା, ହେଲା କି? ହେଲା। ତେଣୁ ଡିଇର ଦୈର୍ଘ୍ୟ ପାଇପାରିବା, ଆଉ ସିଇର ଦୈର୍ଘ୍ୟ ତ ଦେଇଛି, ମିଶାଇଦେବା ଆଉ ଦୀର୍ଘ ହେଲା। ସି ଡି ବାହାର କରିବା ପାଇଁ ହେଲେ ଡିଇ କେତେ ବାହାର କରିବାକୁ ପଡ଼ିବ। ସିଇ ତ ଆମକୁ ଜଣା ଅଛି ଆଗରୁ 10 ମିଟର, ହେଲା କି? ଆଚ୍ଛା, କରିହେବ, ଇଏ ହେଇଯିବ ସିମ୍ପଲଟା। ଦେଖ ମୁଁ ନହେଲେ କରିଦେଉଛି ଫଟାଫଟ, ଇଏ ହେଇଯିବ। କାହିଁ କରିକି ତ ହେଇଯିବ ଆମର। ବିସିର ଦୈର୍ଘ୍ୟ ବାହାର କରିଦେବ, ବିସିର ଦୈର୍ଘ୍ୟ ଯାହା ଏଇର ଦୈର୍ଘ୍ୟ ତାହା। ଏଇର ଦୈର୍ଘ୍ୟ ପାଇଗଲେ ଏ ବି ଏ ଡି ଇ ତ୍ରିଭୁଜରେ tan 45 equals to DE by AE, ହେଲା। ପକାଇଦେବ, ଡିଇର ଦୈର୍ଘ୍ୟ ପାଇଗଲ, CD is equal to DE plus CE, ହେଲା। ଆଚ୍ଛା, 12 ନମ୍ବର ଦେଖ। 12 ନମ୍ବର, 12 ମିଟର ପ୍ରସ୍ଥ ଏକ ରାସ୍ତାର ଏକ ପାର୍ଶ୍ୱରେ ଥିବା ଏକ କୋଠାଘର, ଗୋଟେ କୋଠାଘର ଅଛି ରାସ୍ତାର ଗୋଟେ ପାର୍ଶ୍ୱରେ, ହେଲା କି? କୋଠାଘରଟେ ଅଛି। ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକାରେ ଏକ ସମକୋଣ ସୃଷ୍ଟି କରେ। ରାସ୍ତା ଏଇଟା, ରାସ୍ତାର ଆଉ ଗୋଟେ ପାର୍ଶ୍ୱ ଅଛି ଏପଟେ, ହେଲା କି? ହେଲେ ଗୋଟେ ଘର ପିଲେ ସାନ ଆଉ ଗୋଟେ ଘର ବଡ଼। କାହିଁକି? ସିଏ କହୁଛି 12 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରାସ୍ତା, 12 ମିଟର ପ୍ରସ୍ଥ ହେଲା ରାସ୍ତାର ଦୈର୍ଘ୍ୟ। ଗୋଟେ ପାର୍ଶ୍ୱରେ ଗୋଟେ ଘର ଅଛି, ହେଲା କି? କୋଠା ଘର ଅଛି। ଆଉ ଗୋଟେ ପାର୍ଶ୍ୱରେ, ଅପର ପାର୍ଶ୍ୱରେ ଅନ୍ୟ ଏକ ଘରର ଝରକା, ଘରର ଝରକାଟା ଏମିତି ମଝିରେ କିରି ଅଛି। ହେଲେ ଅନ୍ୟ ଏକ ଘରର ଝରକା ସହିତ ଇଏ କ'ଣ କରୁଛି? ଝରକାରେ ସମକୋଣ ସୃଷ୍ଟି କରେ, ହେଲା। ଏଇ ଯେଉଁ ଘରଟାର ଛାତଟା ପୁରା ଏଠି ସମକୋଣ ସୃଷ୍ଟି କରୁଛି 90 ଡିଗ୍ରୀ, ହେଲା କି? ଏଇଟା ଘରର ଝରକାଟା। ଏ ବି ହେଲା ଗୋଟେ କୋଠା ଘର, ବି ସି ହେଲା ରାସ୍ତା, ଆଉ ସି ଡି ହେଲା ଆଉ ଗୋଟେ ଘର, ଇ ହେଲା ଘରର ଝରକା, ହେଲା। କୋଠା ଘରର ପାଦଦେଶରେ ଝରକାର କୌଣିକ, କୋଠା ଘରର ପାଦଦେଶରେ, କୋଠା ଘରର ପାଦଦେଶରେ ଝରକାର କୌଣିକ ଉନ୍ନତିର, କୋଠା ଘରର ପାଦଦେଶଠାରେ, ହୋ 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 ହୋ, ଏଇ କୋଠା ଘର ପାଦଦେଶଠାରେ ଏଇଠି ପିଲେ, ଏଇଠି କ'ଣ ହେଉଛି? ଏଇଠି ପିଲେ ବି ବିନ୍ଦୁଠାରେ ଝରକାର କୌଣିକ ଉନ୍ନତିର ପରିମାଣ କେତେ? 30 ଡିଗ୍ରୀ। ବୁଝିପାରିଲ? ଏଇ ଯେଉଁ ଘରଟା ଅଛି କୋଠା ଘର, ଏଇ କୋଠା ଘରର ପାଦଦେଶଠାରେ ଝରକାର କୌଣିକ ଉନ୍ନତିର ପରିମାଣ କେତେ? 30 ଡିଗ୍ରୀ, ହେଲା। ତାହେଲେ 30 ଡିଗ୍ରୀ କୌଣିକ ଉନ୍ନତି। ଓକେ। କୋଠା ଘରର ଉଚ୍ଚତା ନିର୍ଣ୍ଣୟ କର। 30 ଡିଗ୍ରୀ ହେଲେ କୋଠା ଘରର ଉଚ୍ଚତା ହେଲେ ଏଇ କୋଠା ଘର ଉଚ୍ଚତା ନିର୍ଣ୍ଣୟ କରିବାକୁ କହୁଛି ଆଉ, ହେଲା କି? ଆଚ୍ଛା, ଇଏ 30 ଡିଗ୍ରୀ ହେଲେ ଇଏ 30 ଡିଗ୍ରୀ, ଇଏ 12 ମିଟର ହେଲେ ଇଏ 12 ମିଟର। ଆରେ ଏବିର ଦୈର୍ଘ୍ୟ ବାହାରିବ ନା ନାଇଁ ରେ? ବାହାରି ପଡ଼ିବ, ଖାଲି ଚିତ୍ରଟା ହେଲା ଇମ୍ପୋର୍ଟାଣ୍ଟ, ହେଲା। 13 ନମ୍ବର, 13 ନମ୍ବର ଦେଖ। 13, ଜଣେ ଲୋକ ନଦୀ କୂଳରେ ଠିଆ ହେଇ ଦେଖିଲା, ଜଣେ ଲୋକ ନଦୀ କୂଳରେ ଛିଡ଼ା ହେଇ ଦେଖିଲା ନଦୀର ଅପର ପାର୍ଶ୍ୱରେ, ଏଇଟା ନଦୀଟା ପିଲେ, ହେଲା କି? ନଦୀର ଏଇଟା ପ୍ରସ୍ଥଟା। ନଦୀର ଅପର ପାର୍ଶ୍ୱରେ, ଅପର ପାର୍ଶ୍ୱସ୍ଥ ଭୂମିରେ ଥିବା ଗୋଟେ ଦୁର୍ଗର, ଏଇଟା ଅଛି ପିଲେ ଗୋଟେ ଦୁର୍ଗ ଗୋଟେ ଅଛି, ହେଲା କି? ଗୋଟେ ଦର୍ଶକ ଦେଖିଲା ଯେ ଦୁର୍ଗର କୌଣିକ ଉନ୍ନତିର ପରିମାଣ କେତେ? 60 ଡିଗ୍ରୀ। ଏ ବି ହେଲା ଦୁର୍ଗ, ବି ସି ହେଲା ନଦୀର ପ୍ରସ୍ଥ, ହେଲା କି?
ଯାଇଥିଲେ ତମେ ତ ଯାଇନ କାଇଁ ଯାଉନ? ନା ବାପାର ସମ୍ପତ୍ତି ଖାଇଦେଇ ସବୁ ପଳେଇଲାଣି।
ଜଣେ ଲୋକ ଗୋଟିଏ ନଦୀ କୂଳରେ ଠିଆ ହୋଇ ଦେଖିଲା ଯେ ନଦୀର ଅପର ପାର୍ଶ୍ୱସ୍ଥ ଭୂମିରେ ଥିବା ଗୋଟିଏ ଦୁର୍ଗର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ଆଚ୍ଛା, ଦୁର୍ଗ ସହିତ ଏକ ସରଳରେଖାରେ, ଦୁର୍ଗ ସହିତ ଏକ ସରଳରେଖାରେ 60 ମିଟର ପଛକୁ ଘୁଞ୍ଚି ଆସି ଦେଖିଲା, ମାନେ ଦୁର୍ଗ ସହିତ ଏକ ସରଳରେଖାରେ 60 ମିଟର ପଛକୁ ଘୁଞ୍ଚି ଆସି ଦେଖିଲା ଉକ୍ତ କୌଣିକର ଉନ୍ନତିର ପରିମାଣ 45 ଡିଗ୍ରୀ ହେଲା। ନଦୀର ପ୍ରସ୍ଥ ନିର୍ଣ୍ଣୟ କର। ବୋଲେ ଏଠି କ'ଣ ହେଇଛି? ଏଠି ଅଛି ଦୁର୍ଗଟା, ଇଏ ଆଉ ଟିକେ ପଛକୁ ଘୁଞ୍ଚି ଆସିଲା, ହେଲା କି? ଆଉ ଟିକେ ପଛକୁ କେତେ ମିଟର ଘୁଞ୍ଚି ଆସିଲା? ଇଏ 60 ମିଟର ପଛକୁ ଘୁଞ୍ଚି ଆସିଲା। ଏଠି ମନେକର ଡି ବିନ୍ଦୁରେ ଆସି ପହଞ୍ଚିଲା, 60 ମିଟର ପଛକୁ ଘୁଞ୍ଚି ଆସିଛି। ପଛକୁ ଘୁଞ୍ଚି ଆସିକିରି କ'ଣ ଦେଖିଲା ନା ଉକ୍ତ କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହେଲା। ମାନେ ଏଇ ଯେଉଁ ଦୁର୍ଗର ଶୀର୍ଷର କୌଣିକ ଉନ୍ନତିର ପରିମାଣ କେତେ? 45 ଡିଗ୍ରୀ ହେଉଛି, ହଁ ନା ନାଇଁ? ତାହେଲେ ପାଇପାରିବା ନା ନାହିଁ? ବିସିର ଦୈର୍ଘ୍ୟ ମନେକର ଏକ୍ସ ନେଇଯାଅ, ହେଲା କି? ଆମେ ଏଠି ବଡ଼ ତ୍ରିଭୁଜରେ ନେବା, ତ୍ରିଭୁଜ ABDରେ tan 60, tan 45, tan 45 equals to AB by BD। AB by BD ହେଲେ କେତେ? 60 ପ୍ଲସ୍ ଏକ୍ସ, ହେଲା କି? ତାହେଲେ ଟ୍ୟାନ୍ 45ର ମୂଲ୍ୟ 1 is equal to AB by 60 plus X, AB equals to 60 plus X ହେଲା। ଏ ବିର ଦୈର୍ଘ୍ୟ ଆସିଲା କେତେ? 60 ପ୍ଲସ୍ ଏକ୍ସ। ପୁଣି ସାନ ତ୍ରିଭୁଜରେ ଦେଖ, ତ୍ରିଭୁଜ ABCରେ tan 60 equals to AB by BC, AB by BC। ଆଚ୍ଛା, ଟ୍ୟାନ୍ 60ର ମୂଲ୍ୟ √3 equals to AB ହେଲେ କେତେ? ଏ ବି କେତେ ଆସିଛି? 60 plus X by BC ହେଲେ କେତେ? ଏକ୍ସ ହେଲା। ଆକୁ ସମାଧାନ କଲେ ଏକ୍ସର ମୂଲ୍ୟ ପାଇପାରିବା, ହେଲା କି? ନଦୀର ପ୍ରସ୍ଥ ହେଲା ବିସି, ହେଲା। ଏକ୍ସର ମୂଲ୍ୟ ଯାହା, ନଦୀର ପ୍ରସ୍ଥ ତାହା ଏକା, ହେଲା। ନଦୀର ପ୍ରସ୍ଥ ନିର୍ଣ୍ଣୟ କର, ହେଇଯିବ 13 ନମ୍ବର। 14 ନମ୍ବର ଦେଖ ପିଲେ, 14 ନମ୍ବର ବର୍ତ୍ତମାନ କରିବା। ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ, ସ୍ତମ୍ଭ ଦୁଇଟା 12 ମିଟର ଦୂରରେ ଅଛନ୍ତି ପରସ୍ପରଠୁ। ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ। ଆରେ ଚାଲିଲାନି, ଆଉ ଗୋଟେ ମାର୍କର କୁଆଡ଼େ ଗଲା ରେ? ଓକେ, ବର୍ତ୍ତମାନ ଆମେ କରିବା 14 ନମ୍ବର। ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ ଅଛନ୍ତି, ହେଲା। ଗୋଟିକର ଉଚ୍ଚତା ଅନ୍ୟଟିର 2 ଗୁଣ। ଏଇଟା ଏକ୍ସ ହେଲେ ଏ ବି ଏକ୍ସ ହେଲେ ଅନ୍ୟଟା 2x, ଇଏ ସି ଡି, ଇଏ ହେଲା ପିଲେ 2x। ସ୍ତମ୍ଭଦ୍ୱୟର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ, ଇଏ ମଧ୍ୟବିନ୍ଦୁ ଇ, ଇଏ ଏଇ ପ୍ରକାର ଗୋଟେ କରିଛେ ପିଲା ଆମେ, ହେଲା କି? ହଁ, ଏ ପ୍ରକାର 9 ନମ୍ବର ଭଳିଆ, ଏକ୍ଜାକ୍ଟ 9 ନମ୍ବର ଭଳିଆ, ହେଲା। 9 ନମ୍ବର ଯେମିତି କଲ, 14 ନମ୍ବର ସେମିତି। ଏଠି 14 ନମ୍ବର, ଏଠି କ'ଣ ହେଇଛି? ପରସ୍ପର ଅନୁପୂରକ ଏଇଠି ମଧ୍ୟ କହିଛି। ଇଏ ଥିଟା ହେଲେ ଇଏ 90 ମାଇନସ୍ ଥିଟା ହେବ, ହେଲା। ସେମିତିଆ ପକାଇଦେବ। ଏଇଟା ଇ ବିନ୍ଦୁ ହେଲେ ବି ହେବ 6 ମିଟର ଆଉ ସି ହେବ ମଧ୍ୟ 6 ମିଟର। ସେଇଟା 40 ମିଟର ଦେଇଥିଲା, ଇଏ 20, ସିଏ 20 ହେଉଥିଲା, ହେଲା। ଗୋଟିଏ ଦୁର୍ଗର ପାଦଦେଶ ସହ ଏକ ସରଳରେଖାରେ ଥିବା, ଗୋଟିଏ ଦୁର୍ଗର ପାଦଦେଶ ସହ, ଏଇଟା ଗୋଟେ ଦୁର୍ଗ ହେଲା ଏ ବି, ପାଦଦେଶ ସହ ଏକ ସରଳରେଖାରେ ଥିବା ଦୁଇଟି ବିନ୍ଦୁରୁ ଦୁର୍ଗର ଶୀର୍ଷ ଭାଗର କୌଣିକ ଉନ୍ନତିର ପରିମାଣ 45, 30 ଓ 45। ଗୋଟିଏ ଦୁର୍ଗର ପାଦଦେଶ ସହ ଏକ ସରଳରେଖାରେ ଥିବା ଦୁଇଟି ବିନ୍ଦୁରୁ, ଏ ଗୋଟେ ବିନ୍ଦୁ ଏଇଟା ଅଛି, ଆଉ ଗୋଟେ ବିନ୍ଦୁ ଏଇଟା ଅଛି। ଏଇଟା ମନେକର ସି ବିନ୍ଦୁ, ଏଇଟା ଡି ବିନ୍ଦୁ ହେଲା। ସି ବିନ୍ଦୁରେ କୌଣିକ ଉନ୍ନତି ଅଧିକ ହେବ, କେତେ? 45। ଡି ବିନ୍ଦୁରେ କୌଣିକ ଉନ୍ନତି କମିଯିବ, କେତେ? ଏଇଟା 30 ଡିଗ୍ରୀ ହେଲା କି? ଦୁର୍ଗର ଦୁଇଟି ଭିନ୍ନ ବିନ୍ଦୁରେ କୌଣିକ ଉନ୍ନତି 45 ଓ 30 ଡିଗ୍ରୀ। ଦୁର୍ଗର ଉଚ୍ଚତା 30 ମିଟର, 30 ମିଟର ହେଲେ ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ମାନେ ଏ ଦୁଇଟା ବିନ୍ଦୁ ମଧ୍ୟରେ ବ୍ୟବଧାନ, ସିଡିର ଦୂରତା ବାହାର କରିବାକୁ କହୁଛି ପିଲେ। ହେଲା, ସିଡି କେତେ ହେଲା କି? ସିଡି ଇକ୍ୱାଲ୍ସ ଟୁ କେତେ? ଆରେ ଇଏ 30 ଡିଗ୍ରୀ ହେଲେ ବିସିର ଦୈର୍ଘ୍ୟ ବାହାରିବ ନା ନାହିଁ? ବାହାରି ପଡ଼ିବ। ତ୍ରିଭୁଜ ଏବିସିରେ ଟ୍ୟାନ୍ 45 is equal to, ଏଇଟା 30 ହେଲେ ଏବେ 30 ଆସିବ। ହେଲା, ହଁ, ପକେଇବ tan 45 is equal to AB by BC। Tan 45ର ମୂଲ୍ୟ 1, 1 is equal to 30 by BC ହେଲେ ଇଏ ବିସି ବି 30 ଆସିବ ନା ନାହିଁ? ବିସି ଆସିଗଲା 30। ସିଡି ମନେକର CD is equal to X ହେଲା କି? ତ୍ରିଭୁଜ ABDରେ ଟ୍ୟାନ୍ 30 equals to AB by BD। BD ଜାଗାରେ ପକାଇଦେବ 30 ପ୍ଲସ୍ ଏକ୍ସ ହେଲା କି? Tan 30 equals to AB by 30 plus X ହେଲା। ଆକୁ ସମାଧାନ କଲେ ଏକ୍ସର ମୂଲ୍ୟ ପାଇଯିବ। ସିଡି ଏଇଭଳି ଭାବରେ ପାଇପାରିବା। 16 ନମ୍ବର ଦେଖ, 16 ନମ୍ବର, 16 ପିଲେ, ଏଇ ଅନୁଶୀଳନରୁ ସବୁବେଳେ ନିଶ୍ଚିତ ଭାବରେ ଗୋଟେ କୋଶ୍ଚିନ୍ ସିଓର ସେ ପଚାରୁଛି, ତେଣୁ ଅତି ସହଜ, ଅତି ସହଜରେ ହେଇପାରିବ ପିଲେ। ହେଲା, 7-8 ନମ୍ବର ଟୁ 16 ନମ୍ବର ଭିତରେ ଗୋଟେ କୋଶ୍ଚିନ୍ ଅଧିକାଂଶ ସମୟରେ ପଚାରୁଛି। ଗୋଟେ କୋଠାର ଉଚ୍ଚତା 12 ମିଟର। କୋଠା ଘର ମନେକର ଏ ବି, କୋଠା ଘରର ଉଚ୍ଚତା କେତେ? 12 ମିଟର। କୋଠାର ଶୀର୍ଷରୁ ଏକ ସମତଳରେ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ, ଇଏ ହେଲା ସିଡି, ସ୍ତମ୍ଭଟା ହେଲା କ'ଣ? ସିଡି। କୋଠାର ଉଚ୍ଚତା ହେଲା 12 ମିଟର। ଏକ ସ୍ତମ୍ଭର କୌଣିକ ଉନ୍ନତି ହେଲେ ସ୍ତମ୍ଭଟା ଆହୁରି ଅଧିକ ଉଚ୍ଚରେ ହେଲେ, ଏଇଟା ଛୋଟିଆ କରିଦେବା, କେତେ ବଡ଼ ଚିତ୍ର କରିବ। ହେଲା, ଏଇଟା ସ୍ତମ୍ଭଟା, ସ୍ତମ୍ଭ, ଏଇଟା ହେଲା କୋଠା, ଆମର କୋଠା। ଇଏ ହେଲା ଆନୁଭୂମିକ ସରଳରେଖା। ଇଏ କୌଣିକ ଉନ୍ନତି କେତେ କହିଲା? କୋଠା ଘରର ଉପରୁ ଶୀର୍ଷରୁ ସ୍ତମ୍ଭର କୌଣିକ ଉନ୍ନତି ହେଲା 60 ଡିଗ୍ରୀ, ଇଏ ହେଲା 60 ଡିଗ୍ରୀ। ଏବଂ ଅବନତି କେତେ? କୌଣିକ ଅବନତି ହେଲା କି? ସ୍ତମ୍ଭର କୌଣିକ ଅବନତି ହେଲା 30 ଡିଗ୍ରୀ। କୋଠା ଘରର ଶୀର୍ଷରୁ ଏକ ସମତଳରେ ଅବସ୍ଥିତ, ଗୋଟେ ସମତଳରେ ଅଛନ୍ତି, ଏହି ସ୍ତମ୍ଭଟାର ଶୀର୍ଷର, ସ୍ତମ୍ଭର ଶୀର୍ଷର କୌଣିକ ଉନ୍ନତି 60 ଓ ପାଦଦେଶର କୌଣିକ ଅବନତି କେତେ? 30 ଡିଗ୍ରୀ। ଆଚ୍ଛା, ଇଏ 30 ଡିଗ୍ରୀ ହେଲେ ଇଏ ବି 30 ଡିଗ୍ରୀ। ଦେଖ, ସିଏ ଆମକୁ ପଚାରିଛି, ଏଇଟା ବୋଧେ ପଚାରିଛି ସିଡି, ଏଇଟା ସି ନେଇଯିବା, ଏଇଟା ଡି ନେଇଯିବା, ଏଇଟା ଇ ନେଇଯିବା। ହେଲା, ତାହେଲେ କ'ଣ କରିବା ଆମେ? ସିଡିର ଦୈର୍ଘ୍ୟ ବାହାର କରିବା ନା କ'ଣ କହିଛି? ସ୍ତମ୍ଭର ଉଚ୍ଚତା ବାହାର କରିବା ସିଡି, କୋଠାଠାରୁ ସ୍ତମ୍ଭର ଦୂରତା ହେଲେ ବିସି ବାହାର କରିବା ଆଉ ସିଡି ବାହାର କରିବା। କୋଠାଠାରୁ ସ୍ତମ୍ଭର ଦୂରତା ହେଲେ ବିସି, ଆଉ ସ୍ତମ୍ଭର ଉଚ୍ଚତା କହିଲେ ସିଡି। ଦିର୍ଯା ବାହାର କରିବା। ଦିର୍ଯା ତ ତାସରେ ବାହାରିବ, ଆଉ ବାହାର କ'ଣ କରିବ? ଦେଖ, ତ୍ରିଭୁଜ ABCରେ ଟ୍ୟାନ୍ 30 ଇକ୍ୱାଲ୍ସ ଟୁ କ'ଣ? AB by BC, AB by BC। AB ହେଲେ କେତେ? 12 ବାଇ ବିସି ହେଲେ ଜାଣିନୁ ଆମେ ବିସି। ଟ୍ୟାନ୍ 30ର ମୂଲ୍ୟ 1 by root 3 equals to 12 by BC। BC equals to 12 root 3 ହେଲା କି? ରୁଟ୍ ଥ୍ରୀର ମୂଲ୍ୟ ପକେଇ ଗୁଣ ଦେଲେ ପଳେଇ ଆସିବ। ବିସି ପଳେଇ ଆସିଲା, ହେଲା କି? ଆଚ୍ଛା, BC ପଳେଇ ଆସିଲେ BCର ଦୈର୍ଘ୍ୟ ଯାହା AEର ଦୈର୍ଘ୍ୟ ତାହା ନା ନାହିଁ? ଆଚ୍ଛା, ଇଏ AB ଯଦି 12 ହେଲା, CE ମଧ୍ୟ 12 ମିଟର ହେଲା। ଆଚ୍ଛା, BC 12, BC 12 root 3 ହେଲେ AE ମଧ୍ୟ 12 ରୁଟ୍ 3 ହେଲା କି? AE 12 root 3। AED ତ୍ରିଭୁଜରେ, ତ୍ରିଭୁଜ AEDରେ ଏଇଟା ଜଣା ଅଛି, ଏଇଟା ପଚାରିଛି। ମାନେ ଏଇଟା ବାହାର କଲେ ଯାଇକରି ଟୋଟାଲଟା ବାହାର କରିବା ନା। ଆଉ ଏଇଟା ବାହାର କଲେ ଏଇଟା ତ ଆମକୁ ଜଣା ଅଛି, CD is equal to DE plus CE ହେଇଯିବ। CEର ଦୈର୍ଘ୍ୟ 12 ମିଟର ଆମେ ଜାଣିଦେଇଛୁ। ଇଏ 12 ହେଲେ ଇଏ 12 ହେବ, ଖାଲି DEର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ତ୍ରିଭୁଜ AEDରେ tan 60 equals to DE by AE ହେଲା କି? Tan 60 କେତେ? Root 3। Root 3 equals to DE by AE ହେଲା 12 ରୁଟ୍ 3 ହେଲା କି? DE equals to 12 root 3 into root 3, ତାହେଲେ 12 into root 3 into root 3 ହେଲେ 3, 12 ତିରିକି 36। DE ହେଇଗଲା 36, ଆଉ CE ତ 12, 36 12 କେତେ? 48। CD equals to 48 metre. Okay, CD equals to 48 metre ପଳେଇ ଆସିଲା ହେଲା। ଆଉ BC is equal to 12 root 3 metre ହେଲା। ଓକେ,